ମନ୍ଦିର ଗଲେ ଆମେ ସବୁବେଳେ ମନ୍ଦିର ପରିକ୍ରମା କରିଥାଉ। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଆପଣ ଘଣ୍ଟି ବଜାଇ ପ୍ରଭୁଙ୍କୁ ସମ୍ମାନ ଜଣାଇଥାନ୍ତି। ଏହାପରେ ପ୍ରଭୁଙ୍କ ନିକଟରେ ପ୍ରଣାମ କରିବା ପରେ ତାଙ୍କୁ ଉପାସନା କରିଥାନ୍ତି। ଏହାପରେ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ସନାତନ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ମନ୍ଦିର ପରିକ୍ରମା ଏବଂ ଏହାକୁ ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରାଯାଏ। ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କଲେ ପାପ ନଷ୍ଟ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ପ୍ରାୟତଃ ଥରେ କିମ୍ବା ତିନିଥର ଲୋକମାନେ ପରିକ୍ରମା କରି ପୂଜା ପାଠକୁ ସମ୍ପୂର୍ଣ୍ଣ ଭାବେ ବିବେଚନା କରନ୍ତି, କିନ୍ତୁ ଏହା କେତେ ସଠିକ୍ ତାହା ସେମାନଙ୍କୁ ଜଣାନଥାଏ। ମନ୍ଦିରର ମୁଖ୍ୟ ଦେବତା ଏବଂ ପାର୍ଶ୍ୱ ଦେବାଦେବୀଙ୍କ ପରିକ୍ରମା କରିବା ପାଇଁ କିଛି ନିୟମ ଏବଂ ପଦ୍ଧତି ମଧ୍ୟ ରହିଛି। ଏଥିସହ କେଉଁ ଦିଗରୁ ପରିକ୍ରମା ଆରମ୍ଭ ହେବା କଥା ମନେ ରଖିବା ଅତ୍ୟନ୍ତ ଜରୁରୀ, କାରଣ ଚତୁର୍ଦିଗର ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦକୁ ପ୍ରଭାବିତ କରେ। ତେବେ ଆସନ୍ତୁ ଜାଣିବା ଏସବୁ ନିୟମ କ'ଣ, କେଉଁ ଈଶ୍ୱରଙ୍କ ଚାରିପାଖେ କେତେ ଥର ବୁଲିବା ଉଚିତ, ଆସନ୍ତୁ ଜାଣିବା। ଦେବାଦେବୀମାନଙ୍କ ପରିକ୍ରମା କରିବାର କିଛି ନିୟମ ରହିଛି। ପ୍ରତ୍ୟେକ ଈଶ୍ୱରଙ୍କ ପରିଧି ଅଲଗା ଅଟେ। ବଜରଙ୍ଗବାଲି ହନୁମାନଜୀଙ୍କୁ ତିନିଥର ପରିକ୍ରମା କରିବା ଉଚିତ। ସୂର୍ଯ୍ୟ ଦେବତାଙ୍କୁ ସାତ ଥର ଏବଂ ଗଣପତିଙ୍କୁ ଚାରିଥର ପରିକ୍ରମା କରିବା ଉଚିତ। ସେହି ସମୟରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ସମସ୍ତ ଅବତାରକୁ ଚାରିଥର ଉପାସନା କରାଯାଏ, ଯେତେବେଳେ କି ମା ଦୁର୍ଗାଙ୍କ ପରିକ୍ରମା କେବଳ ଥରେ କରାଯିବା ଉଚିତ। ଏହା ସହିତ ଶିବ ମନ୍ଦିରରେ କେବଳ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଏହା ପଛରେ ଥିବା ବିଶ୍ୱାସ ହେଉଛି ଜଳ ଧାରଣକାରୀ ଅତିକ୍ରମ କରିବା ଉଚିତ ନୁହଁ। ସାଧାରଣତଃ ମନ୍ଦିର କିମ୍ବା ପ୍ରତିମୂର୍ତ୍ତିକୁ ଏକ ବୃତ୍ତାକାର ଗତିରେ ଘେରି ରହିବା ଉଚିତ, କିନ୍ତୁ ଅନେକ ମନ୍ଦିରରେ କିମ୍ବା ମୂର୍ତ୍ତି ପଛରେ କୌଣସି ଫାଙ୍କା ସ୍ଥାନ ନଥାଏ। ଏପରି ପରିସ୍ଥିତିରେ ତୁମେ ପ୍ରତିମୂର୍ତ୍ତି କିମ୍ବା ମନ୍ଦିର ସମ୍ମୁଖରେ ଗୋଲାକାର କରି ବୁଲିବା ଉଚିତ। ପରିକ୍ରମା କରିବାର ଲାଭ: ଶାସ୍ତ୍ର ଅନୁଯାୟୀ ମନ୍ଦିର ଏବଂ ପ୍ରଭୁଙ୍କ ଚାରିପାଖେ ଘୁରି ବୁଲିବା ଦ୍ୱାରା ସକାରାତ୍ମକ ଶକ୍ତି ଶରୀରରେ ପ୍ରବେଶ କରିଥାଏ ଏବଂ ଏ ଶକ୍ତି ବ୍ୟକ୍ତିଙ୍କ ସହିତ ଘରକୁ ଆସିଥାଏ, ଯାହା ସୁଖ ଏବଂ ଶାନ୍ତି ଆଡ଼କୁ ନେଇଥାଏ। ମନ୍ଦିରରେ ପରିକ୍ରମା ସର୍ବଦା ଘଣ୍ଟା ଦିଗରେ କରାଯିବା ଉଚିତ, ଅର୍ଥାତ୍ ତୁମେ ସର୍ବଦା ପ୍ରଭୁଙ୍କ ଡାହାଣ ପାର୍ଶ୍ୱରୁ ଘୂର୍ଣ୍ଣନ ଆରମ୍ଭ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।